ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ନିରଞ୍ଜନ ସାହୁ ଆଜି ପାଇକମାଲ ଓ ଝାରବନ୍ଧ ତୋଫାନୀ ଗ୍ରସ୍ତରେ ଆସି ଫେରିଯାଇଛନ୍ତି। ସର୍ବପ୍ରଥମେ ଶ୍ରୀ ସାହୁ ନୃସିଂହନାଥ ମନ୍ଦିରରେ ପହଞ୍ଚିଥିଲେ। କୋଭିଡ-19ର ନିୟମ କାରଣରୁ ମନ୍ଦିରର ଦର୍ଶନ ଉପରେ କଟକଣା ଥିବା କାରଣରୁ ସିଂହ ଦ୍ୱାରର 100 ମିଟର ଦୂରରୁ ବିବ୍ରୁଗେଡ଼ ପାଖରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ଶ୍ରୀ ସାହୁ ଝାରବନ୍ଧ ବ୍ଲକ ଅଧୀନସ୍ଥ ଟୁଙ୍ଗିଦାଦର ଗ୍ରାମକୁ ଯାଇ କାଡ଼ା ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଗ୍ରାଉଣ୍ଡ ଜିରୋ ସମୀକ୍ଷା କରିଥିଲେ ଓ ପାଣି ପଞ୍ଚାୟତର କର୍ମକର୍ତ୍ତା ତଥା ସଭ୍ୟମାନଙ୍କର ସହିତ ଆଲୋଚନା କରିଥିଲେ। ଏହାପରେ ସେ ଝାରବନ୍ଧ ବ୍ଲକ ଅଫିସକୁ ପହଞ୍ଚିଥିଲେ। ବ୍ଲକ ଅଫିସଠାରେ ଶ୍ରୀ ସାହୁଙ୍କୁ ସ୍ଥାନୀୟ ଜନସାଧାରଣଙ୍କର ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ସାହୁ 1990ରୁ 1993 ପର୍ଯ୍ୟନ୍ତ 3 ବର୍ଷ ଝାରବନ୍ଧ ବ୍ଲକରେ ବିଡିଓ ଭାବରେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଅନେକ ସମୟ ଧରି ଝାରବନ୍ଧର ଲୋକମାନଙ୍କର ସହିତ ବିଭିନ୍ନ ଆଲୋଚନା କରି ଶ୍ରୀ ସାହୁ ଅତ୍ୟନ୍ତ ଖୁସି ଅନୁଭବ କରୁଥିବାର ଦେଖାଯାଇଥିଲା। ଝାରବନ୍ଧର ଜନସାଧାରଣ ମଧ୍ୟ ଆଜି ଶ୍ରୀ ସାହୁଙ୍କୁ ନିଜ ଗହଣରେ ପାଇ ଅତ୍ୟନ୍ତ ଖୁସି ଅନୁଭବ କରି ଖୋଲା ମନରେ ଆଲୋଚନା କରିଥିଲେ। ବ୍ଲକ ଅଫିସରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଶ୍ରୀ ସାହୁ ତହସିଲଦାରଙ୍କର ଅଫିସକୁ ଯାଇ ସେଠାରେ ସମୀକ୍ଷା କରିବା ସହିତ ଲୋକେ କିଭଳି ସହଜରେ ସମସ୍ତ ସରକାରୀ ସୁବିଧା ଶୀଘ୍ର ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶ୍ରୀ ସାହୁ ଜଗଦଲପୁର ପଟରୁ ପଦ୍ମପୁରକୁ ଫେରିଯାଇଥିଲେ। ଆରଡିସିଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୁଆନ, ବରଗଡ଼ ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ କୃତିବାସ ରାଉତ, ଝାରବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୁନୁ ଲାକ୍ରା, ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଜୟ ପ୍ରଧାନ, ତହସିଲଦାର ସୀମା ସବିତା କୁଲୁ, ଉପଖଣ୍ଡ ସୂଚନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ପାଇକମାଲ ତହସିଲଦାର ଶ୍ରୀ ମନୋଜ କୁମାର ମେହେର ଓ ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁରେନ୍ଦ୍ର ମେହେର ପ୍ରମୁଖ ପାଇକମାଲଠାରେ ଉପସ୍ଥିତ ଥିଲେ। ଝାରବନ୍ଧଠାରେ ନାଗରିକ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସ୍ୱାଗତ କରାଯାଇଥିଲା। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।